ନମସ୍କାର, ମୁଁ ପ୍ରଭାତ କିଶୋର ରାଉତ ଆଜି ବାଜପୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ମୋତେ ପୁନର୍ବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଗତ 10 ବର୍ଷ ମଧ୍ୟରେ ଆମ ପଞ୍ଚାୟତରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଆଶୀର୍ବାଦରୁ ଅନେକ କ୍ଷେତ୍ରରେ ବିକାଶ ହୋଇଛି ଏବଂ ଆଗାମୀ ଦିନରେ ମୁଁ ନିର୍ବାଚିତ ହୋଇସାରି ଏ ପଞ୍ଚାୟତକୁ ଆମ ରାଜ୍ୟର ଏକ ଶ୍ରେଷ୍ଠ ପଞ୍ଚାୟତ ଭାବରେ କରିବା ପାଇଁ ମୋର ସମସ୍ତ ଚେଷ୍ଟା ଜାରି ରଖିବି। ଏହି ଉପଲକ୍ଷେ ମୁଁ ମୋର ପଞ୍ଚାୟତବାସୀଙ୍କର ଆଶୀର୍ବାଦ କାମନା କରୁଛି। ସମସ୍ତଙ୍କୁ, ଗୁରୁଜନମାନଙ୍କୁ ପ୍ରଣାମ କରୁଛି। ଯେହେତୁ କୋଭିଡ଼ ରହିଛି, କୋଭିଡ଼ ଗାଇଡ଼ ଲାଇନ୍ ଅନୁସାରେ ଆମେ ଆଜି ନାମାଙ୍କନ ପତ୍ର ଦାଖଲ କରିଛୁ। ଆଗାମୀ ଦିନରେ କୋଭିଡ଼ କଟକଣାକୁ ମାନି 3, 4 ଜଣ, 5 ଜଣ ଭିତରେ ପ୍ରଚାର କରିବୁ।